ବାଲେଶ୍ୱର NH 60 ଫୁଲାଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଡ୍ରାଇଭର ମୃତ, ଅନ୍ୟ ଜଣେ ଗୁରୁତର ଆହତ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 21 ଦିନିଆ ଲକଡାଉନର ଆଜି ସପ୍ତମ ଦିନ। 10% ଅମାନିଆଙ୍କ ପାଇଁ ବିପଦରେ ରାଜ୍ୟର 90% ଲୋକ। ନିୟମ ଭାଙ୍ଗୁଥିବା ଲୋକଙ୍କୁ ଡିଜିପିଙ୍କ କଡ଼ା ଚେତାବନୀ। ବାଇକ୍ରେ ପରିବା କିଣି ଯିବାକୁ ବାରଣ କଲା ପୋଲିସ। ଦେଶବ୍ୟାପୀ ବଢୁଛି କରୋନା କୋପ। ଗତକାଲି ସବୁଠୁ ଅଧିକ 227 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ନିଜାମୁଦ୍ଦିନରେ ଯୋଗଦେଇଥିବା 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ତେଲେଙ୍ଗାନାରେ କଡ଼ା ସତର୍କତା। ବିଶ୍ୱରେ କରୋନା ନେଲାଣି 37,000 ଜୀବନ, 7,85,000 ଆକ୍ରାନ୍ତ। ଆମେରିକାରେ ମୃତ୍ୟୁ ସଂଖ୍ୟା 3000 ଟପିଲା। ପରିସ୍ଥିତିକୁ ଦେଖି ଇଟାଲୀରେ ଏପ୍ରିଲ 12 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବା ସୂଚନା। କରୋନା ସଙ୍କଟ ବେଳେ ନୂଆ ସମ୍ଭାବନା। ଏକ ସଙ୍ଗେ ଗୋଟିଏ ଭେଣ୍ଟିଲେଟରକୁ ବ୍ୟବହାର କରିପାରିବେ ଏକାଧିକ ରୋଗୀ। ନୂଆ ଉଦ୍ଭାବନ ନେଇ ଡିଆରଡିଓ ଅଧ୍ୟକ୍ଷଙ୍କ ସୂଚନା। କିଛି ମାତ୍ରାରେ ଏଡ଼ାଇ ହେବ ଭେଣ୍ଟିଲେଟର ଅଭାବ। କରୋନା ଲଢ଼େଇରେ କୁନି ଯୋଦ୍ଧା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 4 ବର୍ଷର ସଞ୍ଚୟ ଅର୍ଥ ଦାନ କଲେ ଗଞ୍ଜାମ ଆଇଆର୍ଏଲ୍ ସ୍କୁଲର ଛାତ୍ରୀ ଆଦ୍ୟାଶା ଆଦ୍ୟସ୍ମିତା। ବଦାନ୍ୟତାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଏବଂ କେରଳ ପଥନମଥିତା ବିଧାୟକ ଓ ଜିଲ୍ଲାପାଳଙ୍କ ବଦାନ୍ୟତା। ପାହାଡ଼ିଆ ଗାଁରେ ଫସି ରହିଥିବା ଆଦିବାସୀଙ୍କୁ ଯୋଗାଇ ଦେଲେ ସହାୟତା। ପଥୁରିଆ ରାସ୍ତାରେ କାନ୍ଧରେ ବୋହି ବୋହି ନେଲେ ଖାଦ୍ୟ ସାମଗ୍ରୀ।